ବିକଶର ଆଜି ଫାଉଣ୍ଡେସନ୍ କୋର୍ସର ଦଶମ ଦିବସର ଆଲୋଚନା କରିବା। ଦଶମ ଦିବସରେ ଅଛି ଭଗ୍ନ ସଂଖ୍ୟାର ବିଭିନ୍ନ ଅର୍ଥ। ଭଗ୍ନ ସଂଖ୍ୟାର ବିଭିନ୍ନ ଅର୍ଥ ବୁଝିବାକୁ ହେଲେ ମୁଁ ଏଇଠି ତୁମ ପାଇଁ ଗୋଟେ ଫଳ ଆଣିଛି। ଏଇଟା ହେଲା ଗୋଟେ ତରଭୁଜ। ତରଭୁଜକୁ ଯଦି ମୁଁ ଦୁଇ ଭାଗ କରିଦେଲି, ତାହେଲେ ଏ ଗୋଟିଏ ଅଂଶକୁ କ'ଣ କୁହାଯିବ? ଏ ପୁରା ଅଂଶର ଅଧା ଆମେ ସମସ୍ତେ କ'ଣ କହିବା? ଅଧା ଅଧା କହିବା। ଯେତେବେଳେ ମୁଁ ୟାକୁ ଚାରି ଭାଗ କରିଦେବି ଆଉ ତୁମକୁ କହିବି କି କେତେ ଭାଗ ହେଲା? ଚାରି ଭାଗ ହେଲା, ଆଉ ଗୋଟେ ଖଣ୍ଡ ଖାଅ। କେତେ ଖାଇଲ? ମାନେ ଚାରି ଭାଗର ଗୋଟେ ଭାଗ ଖାଇଲ। ତାହେଲେ ଏଇଠି ସେଇଭଳିଆ ମୁଁ କିଛି ଚିତ୍ର ବନେଇଛି। ଯେତେବେଳେ କି 1/3 ଗୋଟେ ଭଗ୍ନାଂଶ, 1/3 ଗୋଟେ ଭଗ୍ନାଂଶ, ଯାହାକୁ କି ଆମେ ପ୍ରକାଶ କରିପାରିବା କି ତିନୋଟି ଭାଗ, ତିନୋଟି ଭାଗରୁ ଗୋଟିଏ ଭାଗ। ଏଠି ଯେମିତି ପୁରା ଗୋଟେକୁ ଦୁଇ ଭାଗ ହେଲା, ଦୁଇ ଭାଗରୁ ଗୋଟେ ଭାଗ, ଯେଉଁଟାକି ହାଫ୍ ହାଫ୍ ହେଉଛି 1/2, 1/2। ସେମିତି ତିନୋଟି ଭାଗରୁ ଗୋଟିଏ ଭାଗ ହେଲା 1/3। ତ 1/3 କେତେଟା? ଗୋଟେ 1/3, ଆଉ ଗୋଟେ 1/3, ଆଉ ଗୋଟେ 1/3 ଯେତେବେଳେ ମିଶିବ ତିନୋଟି 1/3, ତାହେଲେ ସେତେବେଳେ 3/3 ହେବ। 3/3 ହେଉଛି 1 ହେଲା। ସେଇଭଳିଆ ଯେତେବେଳେ ମୁଁ ୟାକୁ ଦେଖ ଭାଗ କରିଛି, ଗୋଟେ ବୃତ୍ତକୁ ଚାରି ଭାଗ କରିଛି। ଚାରି ଭାଗ କଲା ପରେ ଗୋଟେ ଭାଗ ହେଉଛି 1/4। ସେମିତି ଗୋଟେ ତ୍ରିଭୁଜକୁ, ଗୋଟେ ସମବାହୁ ତ୍ରିଭୁଜକୁ ମୁଁ ସମାନ ଚାରି ଭାଗ କରିଛି। ତ ସମାନ ଚାରି ଭାଗ ଯେତେବେଳେ କଲି, ତାକୁ ସେଥିର ଦୁଇଟା ଅଂଶକୁ ମୁଁ ଚିହ୍ନ ଦେଇଛି। ତାହେଲେ ଦୁଇଟା ଅଂଶ କେତେଟା ଅଂଶରୁ ଚିହ୍ନିତ ହେଇଛି? 1, 2, 3, 4, ଚାରିଟା ଅଂଶରୁ ଦୁଇଟା ଅଂଶ ଚିହ୍ନିତ ହେଇଛି। ତେଣୁ ଏଇଟା ହେଲା 2 ବିଭକ୍ତ 4। ତାହେଲେ ଏଇଟା ହେଉଛି ଚାରି ଭାଗରୁ ଦୁଇ ଭାଗ, ଏଇଟା ହେଉଛି ଚାରି ଭାଗରୁ ଗୋଟେ ଭାଗ, ଏଇଟା ହେଉଛି ତିନି ଭାଗରୁ ଗୋଟେ ଭାଗ ହେଲା। ଯଦି ତିନି ଭାଗ ଯାକ ମିଶିବ ତାହେଲେ ଗୋଟେ ହେବ। ତା ମାନେ ଏଇଟା ଏକ ସାଙ୍ଗରେ ସମାନ ନୁହେଁ। 1/3 ଏକରୁ କମ୍, ଏକରୁ କମ୍। ତା ମାନେ ଏଇ ତିନି ଅଂଶ ପୁରା ମିଶିଲେ ଯାଇକି 1 ହେବ। ତେଣୁ ଏ 1/3 ହେଉଛି ଏକରୁ କମ୍। ସେମିତି 1/4, ଚାରିଟା ମିଶିଲେ ଯାଇକରି ଏକ ହେବ। ତେଣୁ ଆମର ଚାରିଟା ଯାକ 1/4 ମିଶିଲେ ଯାଇକରି ଏକ ହେବ। ତେଣୁ 1/4 ହେଉଛି ଏକରୁ କମ୍। ସେମିତି ଇଏ ବି ଏକରୁ କମ୍। ୟା ପରେ ଆମେ ଆଉ ଗୋଟେ ଅଂଶକୁ ଯିବା, ଆଉ ଗୋଟେ ଅଂଶକୁ ଯିବା। ନେକ୍ସଟ ପାର୍ଟ ଆମେ ବୁଝିବା। ନେକ୍ସଟ ପାର୍ଟ ହେଲା ଯେ 3/8। ମୁଁ କ'ଣ କରିଛି? ଆଠଟି ଅଂଶ ଅଛି, ସେଥିରୁ ତିନୋଟି ଅଂଶକୁ ମୁଁ ଚିହ୍ନ ଦେଇଛି। ତ 3/8 ଏକରୁ କମ୍। ସେମିତି ଏଇଠି ମୁଁ ନଅଟା ଅଂଶ ନେଇଛି। ନଅଟା ଅଂଶରୁ ତିନିଟା ଅଂଶକୁ ଚିହ୍ନ ଦେଲି। ତ ତିନିଟା ଅଂଶକୁ ଯେହେତୁ ଚିହ୍ନ ଦେଲି, ଏଇଟା ନଅ ଭାଗରୁ ତିନି ଭାଗ ହେଲା। ଯେତେବେଳେ ନଅ ଭାଗରୁ ତିନି ଭାଗ ହେଲା, ଏଇଠି ଦେଖ ଯେ ୟାକୁ ମୁଁ ସେଇ ସମାନ ନଅ ଭାଗକୁ ମୁଁ ଏଇଠି ଯଦି ତିନି ଭାଗ କଲି, କିନ୍ତୁ ଭାଗ କ'ଣ କଲି? ତିନି ଭାଗରୁ ଭାଗେ ଭାଗେ ଏମିତି କରିଦେଲି, ତାହେଲେ କ'ଣ ହେଇଯିବ ଏଇଟା? ଏଇଟା ତିନି ଭାଗରୁ ଗୋଟେ ଭାଗ। ତ ଏଇଟା ସେଇ ଅନୁସାରେ 3/9ଟା 1 ବିଭକ୍ତ 3 ସାଙ୍ଗେ ସମାନ ହେଇଗଲା। ଦେଖ ସମାନ ଅଛି କି ନାହିଁ? ସେଇ ଅଂଶକୁ ନେଇଛି, କିନ୍ତୁ ଏଇଠି ତିନିଟା ବକ୍ସ ବନେଇଛି, ଏଇଠି ମୁଁ ନଅଟା ବକ୍ସ ବନେଇଛି। ସେ ସମାନ ପରିମାଣ ନେଇଛି। ଏଇଟା ତିନିଟା ଛଅ ନଅଟା ବକ୍ସ ବନେଇଛି, ଏଇଟା ତିନିଟା ବକ୍ସ ବନେଇଛି। ତ ଏଇ ଜାଗାରେ ଦେଖ, ପ୍ରତ୍ୟେକ ଏଇ ଅଂଶକୁ ପୁଣି ମୁଁ ଆଉ ଛଅ ଛଅ ଭାଗ କରିଛି। ତ ଛଅରୁ ବିଭକ୍ତ 18। ତ ଏଇଟା ବି ୟା ସାଙ୍ଗରେ ସମାନ, ଇଏ ବି ୟା ସାଙ୍ଗରେ ସମାନ। ତାହେଲେ ଏମାନେ ସମାନ ହେଲେ, କିନ୍ତୁ 3/9ରେ ଆମେ କ'ଣ କରିଛେ ନା 1/3ରେ ଯେତେବେଳେ ତିନି ଉପରେ ଆଉ ତଳେ ଗୁଣନ କରିବି, ସେତେବେଳେ ଯାଇକରି ମୁଁ 3/9 ପାଇବି। ହେଲା। ସେମିତି 6/18ଟା କେମିତି ପାଇବି? ଯେତେବେଳେ ମୁଁ 1/3ରେ ହରରେ ଆଉ ଲବରେ, ଏଇଟା ହେଉଛି ଲବ, ଏଇଟା ହର, ହରରେ ଆଉ ଲବରେ ମୁଁ ଯେତେବେଳେ ଛଅ ଗୁଣନ କରିବି। ତ ସମାନ ଭଗ୍ନାଂଶ ଗୁଡ଼ାକ ସେତେବେଳେ ଆମେ ନିର୍ଣ୍ଣୟ କରିପାରିବା ଯେତେବେଳେ ଆମେ ଲବରେ ଆଉ ହରରେ ସମାନ ସମାନ ପରିମାଣ ବା ସଂଖ୍ୟା ଗୁଣନ କରିବା। ତାପରେ ଦେଖ, ଇଏ ତ ଏକରୁ କମ୍ ହେଲା। ଏକରୁ ବେଶୀ ସଂଖ୍ୟାକୁ ଆମେ କେମିତି ପ୍ରକାଶ କରିବା? ଏକରୁ ବେଶୀ ହେଇଥିବ କିନ୍ତୁ ଭଗ୍ନାଂଶ ହେଇଥିବ। ଏଠି ଦେଖ, 3/3 ହେଉଛି ଏଇଟା, ଏଇ ଅଂଶଟା ହେଉଛି 3/3, କାହିଁକିନା ମୁଁ ତିନି ଅଂଶ ଯାକ ମୁଁ କ'ଣ କରିଛି? ଚିହ୍ନ ଦେଇଛି। ସେମିତି ଏଇ ଜାଗାରେ ଦେଖ, ଦୁଇ ଅଂଶକୁ ଆମେ ଚିହ୍ନ ଦେଇଛୁ। ତ 3/3 ଯିଏକି ଏକ ସାଙ୍ଗେ ସମାନ, 2/3 ଯିଏକି ଦୁଇ ଭାଗ, ତିନି ଭାଗର ଦୁଇ ଭାଗ। ତ ଏଇ ଦୁଇଟା ଯାକର ଆସିଲା ଆମେ 1.2 ବିଭକ୍ତ 3, ଯେଉଁଟାକି ଗୋଟେ ମିଶ୍ର ଭଗ୍ନାଂଶ।
ତ ଭଗ୍ନାଂଶ ଯିଏକି ମିଶ୍ର ଭଗ୍ନାଂଶ। ତାହେଲେ ଆମେ ଭଗ୍ନାଂଶକୁ ଜାଣିପାରିଲେ କିଏ କ୍ଷୁଦ୍ର ଆଉ କିଏ ବୃହତ୍। ଆଉ ଏମିତି କେତେ ଗୁଡ଼ାଏ ଭଗ୍ନାଂଶ ଲେଖ ଆଉ ସେମାନଙ୍କୁ ତୁମେ ବିଚାର କର, ସେମାନଙ୍କରକୁ ବିଚାର କରିକି ନିଅ କି କିଏ ସାନ ଏକରୁ, କିଏ ଏକରୁ ବଡ଼, କେଉଁମାନେ ପରସ୍ପର ସହିତ ସମାନ। 15-20ଟା ଉଦାହରଣ ନେଇକି ତୁମେ ତାକୁ ଲକ୍ଷ୍ୟ କର। ମୁଁ ଯେମିତି ବହୁତ ଗୁଡ଼ାଏ ଏଠି ଲେଖିଦେଉଛି, ସେଇଟାକୁ ତୁମେ ଘରେ ପ୍ରାକ୍ଟିସ୍ କରିବ ଆଉ ତୁମେ ତାପରେ ନେଇକରି ଜାଣିପାରିବ ଯେ କିଏ ଭଗ୍ନାଂଶ କାହା ସହିତ ସମାନ ଆଉ କେଉଁ ଭଗ୍ନାଂଶ ମିଶ୍ର, କେଉଁ ଭଗ୍ନାଂଶ ହେଉଛି ଏକରୁ କମ୍। ତାହେଲେ ଏଇଗୁଡ଼ାକ ନେଇକରି ତୁମେ ବାଛ ଆଉ ତାପରେ ତୁମେ ଲକ୍ଷ୍ୟ କର ଯେ କିଏ କାହା ସହିତ ସମାନ, କିଏ ଏକରୁ ବେଶୀ ଆଉ କିଏ ଏକରୁ କମ୍। ତାହେଲେ ଭଗ୍ନାଂଶକୁ ଆମେ ବୁଝିପାରିଲେ।